ମଧ୍ୟରେ ଏକ ବର୍ଷ ବିତିବାକୁ ବସିଲାଣି। ଉନ୍ନତିକରଣ ନାମରେ ରାୟଗଡ଼ା ଜିଲ୍ଲାର ପ୍ରମୁଖ ବ୍ୟବସାୟିକ ସ୍ଥଳ ତଥା ବହୁଳ ଜନସମାଗମ ହେଉଥିବା ମୁନିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ପୁରୁଣା ବସ୍ଷ୍ଟାଣ୍ଡକୁ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ତରଫରୁ ଆମ ବସ୍ଷ୍ଟାଣ୍ଡ ନିର୍ମାଣ କରାଗଲା। ଏଥିରେ 50ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ବ୍ୟବସାୟୀ ବିସ୍ଥାପିତ ହେଲେ। କିନ୍ତୁ ପରିତାପର ବିଷୟ ଏଭଳି କି ଯାତ୍ରୀମାନଙ୍କ ପାଇଁ ଥିବା ସୁଲଭ ଶୌଚାଳୟ ଏବଂ ସ୍ନାନାଗାରକୁ ମଧ୍ୟ ବିନା ବିଚାରରେ ମାଟିରେ ମିଶାଇ ଦିଆଗଲା। ତେବେ 3-4 ମାସ ହେବ ନିର୍ମାଣ କାର୍ଯ୍ୟ ଶେଷ ହେଉଥିଲେ ସୁଦ୍ଧା ଅଦ୍ୟାବଧି ନୂତନ ବସ୍ଷ୍ଟାଣ୍ଡ ଉଦ୍ଘାଟନ ହେଉନଥିବାରୁ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଆସୁଛନ୍ତି। ମୁନିଗୁଡ଼ାର ତିନିକୋଣିଆ ଛକ ସଂଲଗ୍ନ ଉକ୍ତ ଅଞ୍ଚଳର ପ୍ରତି ମୁଖ୍ୟ ସଡ଼କ ଉପରେ ଯାନବାହନ ଠିଆ ହେବା ସହିତ ଲୋକ ଗହଳି ଲାଗୁ ରହୁଥିବାରୁ ଅଧିକାଂଶ ସମୟରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଛୋଟ ବଡ଼ ଦୁର୍ଘଟଣା ଘଟିବାରେ ଲାଗିଛି। ଶହ ଶହ ଯାତ୍ରୀ, ବିଶେଷ କରି ମହିଳା, କିଶୋରୀ, ଶିଶୁ ଯାତ୍ରୀମାନେ ଶୌଚକ୍ରିୟା ପାଇଁ ହୀନସ୍ତା ଭୋଗୁଥିବା ଦେଖିବାକୁ ମିଳୁଛି। ଆମ ବସ୍ଷ୍ଟାଣ୍ଡ ଉଦ୍ଘାଟନ ବିଷୟରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ନିଗମ ପ୍ରବନ୍ଧକଙ୍କୁ ପଚାରିଲେ ସେମାନେ କିଛି କହିପାରିବେ ନାହିଁ ବୋଲି ଉତ୍ତର ଦେଉଛନ୍ତି। ହେଲେ ଏଇଠି ରାଜ୍ୟ ସରକାର ଆମ ବସ୍ଷ୍ଟାଣ୍ଡ କାହା ସ୍ୱାର୍ଥରେ ଓ କାହା ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଦେଇ ନିର୍ମାଣ କରାଯାଉଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ ସ୍ୱତନ୍ତ୍ର ଧ୍ୟାନ ଦେଇ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବାକୁ ଜନସାଧାରଣ ଦାବି କରିଛନ୍ତି।
କାହିଁକି କରାଯାଉ ନାହିଁ? ଲୋକ, ବାହାର ଲୋକ ଆସିକିରି କେତେ ଅବସ୍ଥା ହେଉଛନ୍ତି, ଝାଡ଼ା ପାଣି ଯିବା ପାଇଁ ସୁବିଧା ହେଉନାହିଁ। ତାପରେ ଆଉ ବସ୍ ଷ୍ଟାଣ୍ଡ ଆଉ ବସ୍ ରୋଡ଼ ମଝିରେ ରହୁଛି, ଲୋକ କେତେ ଅବସ୍ଥା ହେଉଛନ୍ତି। ଲକ୍ଷ୍ମଣ ନାଁରେ ଥିଲା ପୁରୁଣା ବସ୍, ସେଇଟା ମଧ୍ୟ ଭାଙ୍ଗିଦେଲେ। ଭାଙ୍ଗିକିରି ଆଉ ନୂଆରେ ସଜେଇଲେ। ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, ବାହାରୁ ଆସିକିରି ଲୋକ କେତେ ହଇରାଣ ହେଉଛନ୍ତି। ଆଉ ନଦୀ ନାଳକୁ ଯାଇକିରି ଝାଡ଼ା ଫେରୁଛନ୍ତି। କେତେ ଦୁଃଖର ବିଷୟ, କାହିଁକି କରାଯାଉ ନାହିଁ?
ହେଲେ କ'ଣ କହିବା ପାଇଁ ଚାହୁଁଛ ରାଜ୍ୟ ସରକାରକୁ?
ରାଜ୍ୟ ସରକାରକୁ ଏଇଟା ତୁରନ୍ତ କରାଯାଉ।
ତୁରନ୍ତ ଉଦ୍ଘାଟନ ହଉ କହୁଛ?
ତୁରନ୍ତ ଓପନିଂ କରୁ, ଭିତରେ ବସ୍ ଯାଇକିରି ଥାଉ। କେତେ ଗାଡ଼ି ରହୁଛି ମଝିରେ, ଲୋକ ଆକ୍ସିଡେଣ୍ଟ ହେଇକିରି ମରବାର ମଧ୍ୟ ବେଲ ନାହିଁ।
ଶୌଚାଳୟ
ଏଥିପାଇଁ ରାଜ୍ୟ ସରକାରକୁ ଅନୁରୋଧ କରି କହୁଛୁ ଯେ ତୁରନ୍ତ ଏଇଟା କରାଯାଉ।
ସାର୍, ଘର ମୁନିଗୁଡ଼ା, ଟିକରପଡ଼ା, ହରିଜନ ସାହି।
କ'ଣ ଅସୁବିଧା ହେଇଛି ଆଜି?
ଅସୁବିଧାର ଜିନିଷ କ'ଣ ହେଉଛି, ଆମର ମୁନିଗୁଡ଼ାରେ ଯେଉଁ ପୁରୁଣା ବସଷ୍ଟାଣ୍ଡ ଥିଲା, ଶହୀଦ ଲକ୍ଷ୍ମଣ ନାୟକ ବସଷ୍ଟାଣ୍ଡଟା ଥିଲା, ସେଇ ବସଷ୍ଟାଣ୍ଡକୁ ପୁନରୁଦ୍ଧାର କରାଇବା ପାଇଁ ବୋଲି ନୂଆ ବସଷ୍ଟାଣ୍ଡ କରିବା ନିମନ୍ତେ ଭଙ୍ଗାଗଲା। ଭାଙ୍ଗିକରି ଆଜିକୁ ପ୍ରାୟ ବର୍ଷେ ହେଇଗଲା। ବର୍ଷେ ହେଲା ପରେ କାମ ସରିଯାଇଛି ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡର କାମ ସରିଗଲା। ମ୍ୟାକ୍ସିମମ୍ ହାରାହାରି 5-6 ମାସ ହେଇଗଲା ବସଷ୍ଟାଣ୍ଡ କାମ ସରିକରି। ଆଜି ପର୍ଯ୍ୟନ୍ତ କୌଣସି ବସ୍ ଉଦ୍ଘାଟନ କରିବା ପାଇଁ କି ବସଷ୍ଟାଣ୍ଡ ଉଦ୍ଘାଟନ କରିବା ପାଇଁ କୌଣସି ମନ୍ତ୍ରୀ କିମ୍ବା କୌଣସି ନେତା କିମ୍ବା କୌଣସି ଲୋକଲୋଚନକୁ ଆଣୁନାହାନ୍ତି। ଲୋକେ ବହୁତ ଦୁର୍ଭାଗ୍ୟଜନକର କଥା, ଝିଅ, ମା, ଭଉଣୀମାନେ ରାଜରାସ୍ତାରେ ଆସି ଏକ କରୁଛନ୍ତି, ଝାଡ଼ା ବସୁଛନ୍ତି। ବସଷ୍ଟାଣ୍ଡ ନୂଆରେ ନିର୍ମାଣ ହେଇକରି ମଧ୍ୟ ଲୋକ ସୁବିଧା ପାଇପାରୁନାହାନ୍ତି। ତେଣୁକରି ଆମେ ମୁନିଗୁଡ଼ା ଗ୍ରାମ ବାସିନ୍ଦା ରାଜ୍ୟ ସରକାରକୁ ଅନୁରୋଧ କରୁଛୁ, ଅତି ଶୀଘ୍ର ବସଷ୍ଟାଣ୍ଡଟିକୁ ଉଦ୍ଘାଟନ କଲେ ଆମେ ଜନସାଧାରଣ ବହୁତ ଉପକୃତ ହେବୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।